ଟିକି, ତୁ ଏ ପର୍ଯ୍ୟନ୍ତ ଝାଡୁ କରୁଛୁ? ଆଉ ଜଲ୍ଦି ଜଲ୍ଦି ତୁ ହାତ ଚଲା। ତୋ ଦୁଇ ଭାଇ ଉଠିବା ପୂର୍ବରୁ ତୁ ଜଲ୍ଦି କାମ ସାରେ।
ଆଜ୍ଞା ଭାଉଜ।
ଠିକ ସେତିକି ବେଳେ ଟିକିର ସାନ ଭାଉଜ ଶୁଆ ସେଠାକୁ ଆସିଗଲା।
ଟିକି, ଇଏ କଣ? ତମର ସବୁ କାମ ଏ ପର୍ଯ୍ୟନ୍ତ ସରିନି? ଏସବୁକୁ ଛାଡ, ତମ ଭାଇ ଉଠିଗଲେଣି, ତାଙ୍କ ପାଇଁ ଜଲ୍ଦି ଜଲ୍ଦି ଚାହା ତିଆରି କରିକି ଆଣ। ଆଉ ହଁ, ତାପରେ ଆମ ସମସ୍ତଙ୍କ ପାଇଁ ଖାଇବା ବି କରିଦବ।
ମତେ ବି ଭୋକ ଲାଗିଲାଣି। ଏମିତି କରେ, ତୋର ସବୁ କାମ ସରିବା ପରେ ତୁ ଖାଇବା କରିଦବୁ, ତାପରେ ତୋ ଦୁଇ ଭାଇ ଅଫିସ ଯିବା ପରେ ବାସନ ବି ମାଜିଦବୁ, ଆଉ ତାପରେ ଲୁଗା ସଫା କରିଦବୁ। ବାପା ମା ନଥିବା ଟିକି ଚୁପଚାପ କାମରେ ଲାଗିଗଲା। କିଛି ସମୟ ପରେ ସେ ସମସ୍ତଙ୍କ ପାଇଁ ଆଳୁ ପରଟା ଆଉ ଚାହା ନେଇକି ଆସିଲା।
ଏଇ ନିଅ କାଳୁ ଭାଇ, ତମ ପସନ୍ଦର ଆଳୁ ପରଟା ଆଉ ଗରମ ଗରମ ଚାହା।
ଟିକି, ତୋର ଦୁଇ ଦୁଇଟା ଭାଉଜ ଅଛନ୍ତି, ତାପରେ ବି ତୁ ଆମ ପାଇଁ ଖାଇବା କଣ ପାଇଁ ତିଆରି କରୁଛୁ? କଥା କଣ କି, ଆମ ନଣନ୍ଦକୁ ନିଜ ଭାଇମାନଙ୍କ ପାଇଁ ନିଜ ହାତରେ ଖାଇବା ତିଆରି କରି ଖାଇବାକୁ ଦବାକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ଆମ ଦୁଇ ଜଣଙ୍କୁ ଖାଇବା ତିଆରି କରିବାକୁ ଦଉନାହାନ୍ତି। କଣ ଟିକି, ଠିକ କହୁଛି ନା ମୁଁ? ଗୋରୀ ଟିକିକୁ ଆଖି ଦେଖେଇବାକୁ ଲାଗିଲା।
ହଁ ଭାଇ, ଗୋରୀ ଭାଉଜ ଏକଦମ ଠିକ କଥା କହୁଛନ୍ତି।
ସେ ଦୁଇ ଭାଇ ଖାଇବା ଖାଇକି ଅଫିସ ଚାଲିଗଲେ। ତାପରେ ଦୁଇ ଭାଉଜ ବି ଖାଇବାକୁ ବସି ପଡ଼ିଲେ। ଶେଷରେ ଟିକି ଯେମିତି ହିଁ ଖାଇବାକୁ ବସିଲା, ଠିକ ସେତିକି ବେଳେ ଛୋଟ ଭାଉଜ ଶୁଆ ତା ଚେୟାରକୁ ପଛପଟରୁ ଟାଣିଦେଲା, ଯାହା ଫଳରେ କି ଟିକି ତଳେ ପଡ଼ିଗଲା।
ତୋର ଔକାତ ନାହିଁ ଏ ଚେୟାର ଉପରେ ବସିକି ଖାଇବାକୁ, ଚାଲ ତଳେ ବସ।
ଆଉ ନୁହେଁ ତ କଣ, ଏ ଘରେ ତୋର ମୂଲ୍ୟ ଗୋଟେ ଚାକେରାଣୀଠୁ ବି କମ ନୁହେଁ। ଆଉ ହଁ, ପ୍ରଥମେ ଖାଇବା ଶେଷ କରେ।
ହେଲେ ଭାଉଜ, ଇଏ ତ ତମ ମାନଙ୍କର ଅଇଁଠା ଖାଇବା।
ହଁ ତ କଣ ହେଲା, ଆକୁ ତୁ ତ ଭଲ ଭାଗ୍ୟ ଭାବେ କି ତତେ ଅଇଁଠା ଖାଇବା ମିଳୁଛି। ଏବେ ଖାଇବା ଖାଇକି ସବୁ ଅଇଁଠା ବାସନ ଧୋଇଦବୁ। ହେ ଶୁଆ, ତୁ କାଲି ବିଗ ବସ୍ ଏପିସୋଡ ଦେଖିଛୁ ନା କଣ?
ନାଇଁ ଭାଉଜ, ମୁଁ ଶୋଇ ପଡିଥିଲି। ଏମିତିରେ ବି ସେ ଆଉଥରେ ଦଉଥିବ, ଚାଲ ଯାଇକି ଦେଖିବା।
ହଁ, ଚାଲେ। ଦୁଇ ଭାଉଜ ଆରାମରେ ନିଜ ରୁମକୁ ଯାଇକି ଟିଭି ଦେଖିଲେ, ଆଉ ବିଚାରୀ ଟିକି ଏକୁଟିଆ ଘରର ସବୁ କାମ କଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ସକାଳେ, ଆମ ଦୁଇ ଜଣ ଭାଇଙ୍କୁ କିଛି କାମରେ ଅନ୍ୟ ଜଙ୍ଗଲକୁ ଯିବାକୁ ପଡିବ। ଆମ ମାଲିକ ଗୋଟେ ନୂଆ କମ୍ପାନୀ ଶିମିଳିପାଳ ଜଙ୍ଗଲରେ ଖୋଲିବାକୁ ଚାହୁଁଛନ୍ତି। ଆମେ ବାସ୍ 2 ମାସ ସେଠି ରହିବୁ। ସେ ପର୍ଯ୍ୟନ୍ତ ତମେମାନେ ନିଜ ନିଜର ଯତ୍ନ ନବ।
ଭାଇ, ତମେ ଦୁଇ ଜଣ ମତେ ଛାଡିକି ଚାଲିଯିବ?
ପାଗେଳି, ଆମେ କୁଆଡେ ଯାଉଛୁ? ତୋ ପାଇଁ ହିଁ ଏତେ ପରିଶ୍ରମ କରୁଛୁ, ଯାହା ଫଳରେ ଆମର ପ୍ରମୋସନ ହେଇଯିବ ଆଉ ଆମେ ତୋର ବାହାଘର ବହୁତ ଧୁମଧାମରେ କରିପାରିବୁ। ଏସବୁ ଶୁଣିକି ଦୁଇ ଭାଉଜ ମୁହଁ ଫୁଲେଇକି ଠିଆ ହେଲେ। ନିଜ ସ୍ୱାମୀମାନେ ଯିବା ପରେ ସେ ଦୁଇ ଜଣ ଟିକିକୁ ଆହୁରି କଷ୍ଟ ଦେଲେ। ଏମିତି ଗୋଟେ ଦିନ ବହୁତ ଜୋରେ ବର୍ଷା ହେଲା।
ଦେଖ ଭାଉଜ, ଆଜି ପାଗ ତ କେତେ ଭଲ ଲାଗୁଛି, କେତେ ସୁନ୍ଦର ବର୍ଷା ହଉଛି।
ହଁ ଶୁଆ, ଆଉ ଏମିତି ପାଗରେ ଗରମ ଗରମ ପକୋଡ଼ା ଆଉ ଚାହା ବହୁତ ବଢିଆ ଲାଗିବ, ମଜା ଆସିଯିବ। ଚାଲ ସେ ମହାରାଣୀଙ୍କୁ କହିବା। ଟିକି, ଆରେ ଓ ଟିକି, କୁଆଡେ ମରିଗଲୁ?
ଆଜ୍ଞା ଭାଉଜ, ମତେ ତମେ ମାନେ ଡାକିଲ? ମୁଁ ଲୁଗାପଟା ଆଣିବାକୁ ଯାଇଥିଲି।
ହଉ ଠିକ ଅଛି, ଠିକ ଅଛି। ଏବେ ଜଲ୍ଦି ଜଲ୍ଦି ଯାଇକି ଆମ ପାଇଁ ଗରମ ଗରମ ଚା ଆଉ ପକୋଡ଼ି ତିଆରି କରିକି ଆଣେ।
ଆଜ୍ଞା ଭାଉଜ।
ଟିକି ରୋଷେଇ ଘରକୁ ଯାଇକି ପକୋଡ଼ି ତିଆରି କରିବାକୁ ଲାଗିଲା। କିଛି ସମୟ ପରେ,
ହେ ଭଗବାନ, ମୁଁ ଆଉ ପକୋଡ଼ିରେ ଲୁଣ ପକେଇବାକୁ ଭୁଲିନି ତ? ଗୋଟେ ଚାଖିକି ଦେଖେ।
ଟିକି ଯେମିତି ହିଁ ଗୋଟେ ପକୋଡ଼ି ଚାଖିବାକୁ ଲାଗିଛି, ଠିକ ସେତିକି ବେଳେ ସେଠାକୁ ତା ଛୋଟ ଭାଉଜ ଶୁଆ ଆସିଗଲା ଆଉ ଟିକିକୁ ବହୁତ ଜୋରେ ଚାପଡ଼ଟେ ମାରିଲା।
ମୂର୍ଖ, ଆମକୁ ତ ଅଇଁଠା ଖାଇବାକୁ ଦଉଛୁ, ଆଜି ତ ତତେ କେବେ ବି ଛାଡ଼ିବିନି, ତତେ ଆଜି ମାରି ମାରି ମାରିଦେବି।
ସେ ଶବ୍ଦ ଶୁଣିକି ଗୋରୀ ବି ସେଠାକୁ ଆସିଗଲା ଆଉ ଡରରେ ଟିକି ନିଜ ବଡ ଭାଉଜଙ୍କ ପଛପଟେ ଯାଇ ଲୁଚିଗଲା।
ଭାଉଜ, ଭାଉଜ, ମତେ ବଞ୍ଚାଅ।
ସେତିକି ଥାଉ ଶୁଆ, ଯଦି ଏ ମରିଗଲା ତାହେଲେ ଆମକୁ ଜେଲରେ ଜୀବନ ସାରା ବିତେଇବାକୁ ପଡିବ। ଗୋଟେ କାମ କରିବା, ଆକୁ ଏ ଘରୁ ବାହାର କରିଦବା, ନହେଲେ ଆମ ସ୍ୱାମୀମାନେ ଯାହା ବି ରୋଜଗାର କରିବେ ସବୁ ୟା ବାହାଘର ପଛରେ ଉଡେଇ ଦେବେ।
ଏକଥା ତ ମୁଁ ଭାବିନଥିଲି, ତମେ ଠିକ କହିଲ।
ଦୁଇ ଭାଉଜ ବିଚାରୀ ନଣନ୍ଦକୁ ଧକ୍କା ମାରିକି ଘରୁ ବାହାରକୁ ବାହାର କରିଦେଲେ। ବାହାରେ ବହୁତ ଜୋରେ ବର୍ଷା ହଉଥିଲା।
ଭାଉଜ, ମତେ ଘରୁ ବାହାର କରନି, ଏତେ ବର୍ଷାରେ ମୁଁ କୁଆଡେ ଯିବି ଭାଉଜ? ହେଲେ ସେମାନେ ତାର ଗୋଟେ ବି କଥା ଶୁଣିଲେନି ଆଉ ତାକୁ ଘରୁ ବାହାରକୁ ବାହାର କରିଦେଲେ। ଟିକି ବର୍ଷା ମାଡ଼ରୁ ବଞ୍ଚିବା ପାଇଁ ଗୋଟେ ଗଛ ମୂଳରେ ଛିଡା ହେଇଗଲା ଆଉ ରାତି ସାରା ସେ ଗଛ ମୂଳରେ ବସିକି କାନ୍ଦୁଥିଲା। ଏମିତି ହିଁ ତା ପରଦିନ ସକାଳ ହେଇଗଲା। ଟିକିକୁ ଭୋକ ଲାଗିଲା। ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଏବେ କଣ କରିବି? ଏମିତି ଭାବିକି ଟିକି କିଛି ଖାଇବା ପାଇଁ ଖୋଜି ଖୋଜି ରାସ୍ତା ଆଡ଼କୁ ଆସିଲା। ଟଲି ବେପାରୀକୁ ଖାଇବା ପାଇଁ କିଛି ନା କିଛି ସେ ମାଗିଲା, ହେଲେ କେହି ବି ତାକୁ କିଛି ସାହାଯ୍ୟ କଲେନି। କିଛି ସମୟ ପରେ ସେ ଗୋଟେ ବୁଢା ଚଢେଇଙ୍କ ଦୋକାନରେ ଯାଇ ପହଞ୍ଚିଲା, ଯିଏକି ପକୋଡ଼ି ତିଆରି କରିକି ବିକ୍ରି କରୁଥିଲା। ତା ସାମ୍ନାରେ କାନ୍ଦି କାନ୍ଦି ସେ କହିଲା, ମୁଁ କାଲିଠୁ ଭୋକରେ ଅଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ କିଛି ପକୋଡ଼ି ଖାଇବାକୁ ଦିଅ, ହେଲେ ମୋ ପାଖରେ ପଇସା ନାହିଁ। ସେ ବୁଢା ଚଢେଇଟିକୁ ଟିକି ଉପରେ ଦୟା ଲାଗିଲା ଆଉ ସେ କିଛି ପିଆଜି ପକୋଡ଼ି ଚଟଣି ସହିତ ତାକୁ ଖାଇବାକୁ ଦେଲା। ଟିକି ସେ ପକୋଡ଼ି ଦେଖିବା ପରେ ତାକୁ ସେଇ କଥା ମନେ ପଡିଗଲା, କେମିତି ଗୋଟେ ପକୋଡ଼ି ପାଇଁ ତା ଭାଉଜମାନେ ତାକୁ ଘରୁ ବାହାର କରିଦେଲେ।
କଣ ହେଲା ଝିଅ, ତମେ କାନ୍ଦୁଛ କଣ ପାଇଁ? ଏବେ ତ କହୁଥିଲ କି ତମକୁ ବହୁତ ଜୋରେ ଭୋକ ଲାଗିଲାଣି, ଏବେ ପୁଣି କଣ ହେଲା?
ଟିକି କାନ୍ଦି କାନ୍ଦି ତାକୁ ସବୁ କଥା କହିଲା।
ଝିଅ, ତମେ କୁଆଁରୀ ଝିଅ, ଏକୁଟିଆ ଏ ରାସ୍ତାରେ କୁଆଡ଼େ ବୁଲିବ? ତାଠୁ ଭଲ ହବ ତମେ ମୋ ସହିତ ମୋ ଘରକୁ ଚାଲ, ମୋ ଝିଅ ହେଇକି ତମେ ରହିବ।
ଏମିତି କିଛି ଦିନ ବିତିଗଲା। ଏବେ ଟିକି ସେ ବୁଢା ବାବାର ଘରେ ରହିକି ତାର ଧ୍ୟାନ ରଖିଲା। ହେଲେ ଗୋଟେ ଦିନ ସକାଳେ ବୁଢା ବାବାଙ୍କର ଦେହ ଖରାପ ହେବାକୁ ଲାଗିଲା। ସେଥିପାଇଁ ତାଙ୍କ ଜାଗାରେ ଟିକି ତାଙ୍କ ଦୋକାନ ଚଳେଇଲା। ଏବେ ଟିକି ସେ ଦୋକାନରେ ପିଆଜି ସହିତ ଲଙ୍କା, ପାଳଙ୍ଗ, ଆଳୁ ଆଉ କୋବି ପକୋଡ଼ି ଛାଣି ବିକ୍ରି କରିବାକୁ ଲାଗିଲା, ଯାହାଦ୍ୱାରା ତା ଦୋକାନରେ ଗରାଖଙ୍କର ବହୁତ ଭିଡ଼ ଲାଗିଗଲା। ଗରମ ଗରମ ପକୋଡ଼ି ଖାଇବା ପାଇଁ ତା ପାଖରେ ଚଢ଼େଇମାନଙ୍କର ଲାଇନ ଲାଗିବା ଆରମ୍ଭ ହେଇଗଲା। ଆସନ୍ତୁ ଆସନ୍ତୁ, ଗରମ ଗରମ ପିଆଜି, ଆଳୁ, ପାଳଙ୍ଗ ଆଉ ଲଙ୍କା ପକୋଡ଼ି ଖାଆନ୍ତୁ। ଏମିତି ତା ପାଖରେ ବହୁତ ଭିଡ଼ ଲାଗିଗଲା ଆଉ ଯିଏ ବି ତା ପକୋଡ଼ି ଗୋଟେ ଥର ଖାଉଥିଲା, ସେ ବାରମ୍ବାର ମାଗୁଥିଲା। ଭଗବାନଙ୍କ ଦୟାରୁ ମୁଁ ତିଆରି କରିଥିବା ପକୋଡ଼ି ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଯଦି ମୋ କାମ ଏମିତି ଚାଲୁଥିବ, ତାହେଲେ ମୁଁ ବହୁତ ଜଲ୍ଦି ଗୋଟେ ନୂଆ ପକୋଡ଼ି ଘର ତିଆରି କରିଦେବି। ଏମିତି ଭାବିକି ଟିକି ବହୁତ ଖୁସି ଥିଲା। ତା ପରଦିନ ସେ ପୁଣି ତା ଠେଲା ଗାଡ଼ି ଗୋଟେ ଜାଗାରେ ରଖିଲା। ହେଲେ ସେଇଦିନ ବହୁତ ଜୋରେ ପବନ ହବା କାରଣରୁ ତା ଠେଲା ଗାଡ଼ିର ଛାତ ଉଡ଼ିଗଲା ଆଉ ବର୍ଷା କାରଣରୁ ତାର ସବୁ ପକୋଡ଼ି ଖରାପ ହେଇଗଲା। ସବୁ ସରିଗଲା, ଏ ବର୍ଷା ମୋର ସବୁ ଖରାପ କରିଦେଲା। ଗୋଟେ ପଟେ ଏ ବର୍ଷା ଯୋଗୁଁ ଟିକିର ବେପାର ବନ୍ଦ ହେଇଗଲା, ଆଉ ଆର ପଟେ ତାର ଦୁଇ ଭାଉଜ ଆରାମରେ ବସି ନିଜ ପାଇଁ ପିଜା ଓ ବର୍ଗର ଅର୍ଡର କରି ତାର ମଜା ନଉଥିଲେ। ବା ବା, ଏ ପିଜା କି ଟେଷ୍ଟି ଲାଗୁଛି! ଆରେ ହଁ, ତୁ ପୁରାପୁରି ଠିକ କହିଲୁ। ଏପଟେ ଟିକି କାନ୍ଦି କାନ୍ଦି ନିଜ ଘରକୁ ଆସିଲା। ସେ ଘରେ ଘର ସାରା ପାଣି ହେଇଯାଇଥିଲା। ଏ ଘର ସାରା ତ ପାଣି ଭର୍ତ୍ତି ହେଇଯାଇଛି, ମୁଁ ଏବେ ଘରୁ ପାଣି କେମିତି ବାହାର କରିବି? ଟିକି ତା ମନ୍ଦ ଭାଗ୍ୟକୁ ନେଇ କାନ୍ଦି କାନ୍ଦି ସେ ପାଣିକୁ ବାହାରକୁ ଫୋପାଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ବୁଢା ବାବାକୁ ଦେଖିଲା। ନାଇଁ, ମୁଁ ଏତେ ଜଲ୍ଦି ହାର ମାନିବିନି। ବର୍ଷା ଟାଇମରେ ତ ପକୋଡ଼ି ଲୋକମାନଙ୍କର ଅତି ପ୍ରିୟ ହୋଇଥାଏ। ରୋଜଗାର କରିବା ପାଇଁ ଏ ବର୍ଷା ପାଗ ତ ବହୁତ ଭଲ ପାଗ। ହେଲେ ମୁଁ ଏବେ ପକୋଡ଼ି ସହିତ ଚା ବି ବିକ୍ରି କରିବି। ମୋ ପାଖରେ କିଛି ପଇସା ଅଛି, ସେଥିରେ ମୁଁ ଆଉ ଥରେ ପକୋଡ଼ି ବିକ୍ରି କରିବା ଆରମ୍ଭ କରିବି। ଟିକି କେବେ ବି ଭାଙ୍ଗି ପଡ଼ିଲା ନାହିଁ ଆଉ ତା ଠେଲା ଗାଡ଼ିକୁ ସେ ପୁଣି ଥରେ ତିଆରି କଲା ଆଉ ପୁଣି ଥରେ ଚା ପକୋଡ଼ି ବିକ୍ରି କଲା। ବର୍ଷାରେ ତା ଠେଲା ପାଖକୁ ଚଢ଼େଇମାନେ ଆସି ଚା ପକୋଡ଼ି ଖାଇବାକୁ ଲାଗିଲେ, ଯାହାଦ୍ୱାରା ତାର ଆଗ ଅପେକ୍ଷା ଆହୁରି ଅଧିକ ବି ବିକ୍ରି ହେଲା। ଏମିତି କିଛି ଦିନ ବିତିଗଲା। ଏବେ ଟିକି ଗୋଟେ ଦିନରେ 3000 ଟଙ୍କା ରୋଜଗାର କଲା। ଗୋଟେ ଦିନ ଟିକିର ଦୁଇ ଭାଇ କାରରେ ଯାଉଥିଲେ। ଠିକ ସେତିକି ବେଳେ ସେ ଠେଲା ଉପରେ ସେମାନଙ୍କର ନଜର ପଡ଼ିଲା।
ଆରେ, ଇଏ ତ ଆମ ଭଉଣୀ ଟିକି। ହେଲେ ଇଏ ଏଠି ରୋଡ ସାଇଡରେ ଚା ପକୋଡ଼ି କଣ ପାଇଁ ବିକ୍ରି କରୁଛି?
ସେ ଦୁଇ ଜଣ ଟିକି ପାଖକୁ ଗଲେ। ନିଜ ଭାଇମାନଙ୍କୁ ଦେଖିକି ଟିକି ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଭାଇ, ତମେ ମାନେ ଛାଡ଼ିକି ମତେ କଣ ପାଇଁ ଚାଲିଗଲ? ଦେଖ, ତମ ବିନା ମୋ ଅବସ୍ଥା କଣ ହେଇଛି।
ହେଲେ ଭଉଣୀ, ତୋର ଏମିତି ଅବସ୍ଥା କିଏ କଲା?
ଟିକି ତାଙ୍କୁ ସବୁ କଥା କହିଲା। କାଳୁ ଆଉ ରାଜୁ ରାଗରେ ଘରକୁ ଫେରିଲେ।
ଗୋରୀ, ତମେ କୋଉଠି ଅଛ?
ତମେ ମାନେ ଆସିଗଲ? ତମେ ମାନେ ରୁହ, ମୁଁ ଏବେ ପାଣି ନେଇକି ଆସୁଛି।
ହେଲେ ତମେ କଣ ପାଇଁ ଆଣିବ? ସେ ଟିକି କୁଆଡେ ଗଲା? ତାକୁ କୁହ ସେ ପାଣି ନେଇକି ଆସୁ।
ଏବେ ଆମେ ତମକୁ କଣ କହିବୁ? ସେ ତ କୋଉ ଚଢେଇ ସହିତ ପଳେଇ ଯାଇଛି। ଏସବୁ ଶୁଣିକି କାଳୁ ଗୋରୀ ଗାଲକୁ ବହୁତ ଜୋରେ ବାଡେଇଲା।
ମିଛ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଦୁଇ ଦୁଇଟା ଭାଇ ଥାଇକି ବି ଆମ ଭଉଣୀକୁ କେମିତି କେମିତି କାମ କରିକି ନିଜ ପେଟ ପୋଷିବାକୁ ପଡୁଛି। ଭଲରେ ଶୁଣ, ତମ ଦୁଇ ଜଣଙ୍କ ପାଇଁ ଆମ ଘରେ କିଛି ବି ଜାଗା ନାହିଁ, ବାହାରି ଯା ଏଠୁ।
ସେ ଦୁଇ ଭାଉଜ ନିଜ ନିଜର ଭୁଲ ବୁଝିପାରିଲେ ଆଉ ସେମାନେ ନିଜ ନଣନ୍ଦକୁ ଭୁଲ ମାଗିଲେ। ତାପରେ ଟିକି ନିଜ ଭାଉଜ ଦୁଇ ଜଣଙ୍କୁ କ୍ଷମା କରିଦେଲା। ତାପରେ ସେ ତା ବୁଢା ବାବାକୁ ବି ଘରକୁ ନେଇ ଆସିଲା। ଏବେ ସେ ତାର ପକୋଡ଼ି ବ୍ୟବସାୟକୁ ଆହୁରି ଆଗକୁ ବଢେଇଲା। ଗୋଟେ ବଡ଼ ରେଷ୍ଟୁରାଣ୍ଟ ଖୋଲିକି ସେଥିରେ ପକୋଡ଼ି ବିକ୍ରି କରିକି ସେଥିରେ ବହୁତ ଟଙ୍କା ରୋଜଗାର କଲା। ବହୁଦିନ ତଳର କଥା, ରାମପୁର ନାମକ ଗୋଟେ ଜଙ୍ଗଲରେ ଟିକି ତା ବଡ଼ ବୋଉ ଗୋରୀ ସହ ରହୁଥିଲା। କିଛି ଦିନ ପୂର୍ବରୁ ଟିକିର ବାପା ମା ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିଲେ। ସେଥିପାଇଁ ଟିକିର ବଡ଼ ବାପା ତାର ଦେଖାଶୁଣା କରିବା ପାଇଁ ତାକୁ ନିଜ ସହିତ ନିଜ ଘରକୁ ନେଇ ଆସିଲେ। ହେଲେ ଟିକିର ବଡ଼ ବୋଉ ସେଥିରେ ଖୁସି ନଥିଲା, କାରଣ ସେ କୋଉ ଅନାଥ ଝିଅକୁ ତାଙ୍କ ଘରେ ରଖିବାକୁ ଚାହୁଁନଥିଲା। ଯେମିତି ଟିକି ନିଜେ ଘର ଛାଡ଼ିକି ଚାଲିଯାଉ, ସେଥିପାଇଁ ଗୋରୀ ଟିକିକୁ ବହୁତ ଅତ୍ୟାଚାର କରୁଥିଲା। ହେଲେ ବିଚାରୀ ଟିକି ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟେ ବି ନଥିଲା। ସେଥିପାଇଁ ସେ ତା ବଡ଼ ବୋଉର ସବୁ ଅତ୍ୟାଚାରକୁ ଚୁପଚାପ ସହିଯାଉଥିଲା। ଗୋରୀର ବି ଗୋଟିଏ ଝିଅ ଥିଲା, ତା ନାଁ ଥିଲା ପାପାଲି, ଯିଏକି ନିଜ ମା ଭଳି ବହୁତ ଖରାପ। ସେ ବି ଟିକିକୁ ବହୁତ ହଇରାଣ କରୁଥିଲା। ଏମିତି ଦୁଃଖ ଭରା ଜୀବନରେ ଟିକିର ଜୀବନ ବିତୁଥିଲା। ଗୋଟେ ଦିନ ଟିକି ବାସନ ମାଜୁଥିଲା। ଠିକ୍ ସେହି ସମୟରେ ତା ହାତରୁ ଗୋଟେ କାଚ ଗ୍ଲାସ ପଡ଼ିକି ଭାଙ୍ଗିଗଲା। ଠିକ୍ ସେତିକି ବେଳେ ଗୋରୀ ସେଠାକୁ ଆସିଗଲା ଆଉ ଟିକିକୁ ମାଡ଼ ମାରିବାକୁ ଲାଗିଲା। କଣ କଲୁ ତୁ ପୋଡ଼ା ମୁହିଁ? ଏତେ ଦାମୀ କାଚ ଗ୍ଲାସ ତୁ ଭାଙ୍ଗିଦେଲୁ। ଆଜିକାଲି ତୋ ମୁଣ୍ଡ କୋଉଠି ରହୁଛି? ଗୋଟେ ପଟେ ତୋ ଭଳି ଖରାପ ପିଲାକୁ ଆମେ ଆମ ଘରେ ରଖିଛୁ, ଆଉ ତାପରେ ପୁଣି ମହାରାଣୀଙ୍କ ଭଳି ଆମ ଜିନିଷ ସବୁ ନଷ୍ଟ କରିବାରେ ଲାଗିଛୁ। ଆଜି ତ ଏ ଗ୍ଲାସ ଭାଙ୍ଗିଗଲା, ଆଉ କେବେ ଯଦି ତୁ କିଛି ଭାଙ୍ଗିଛୁ ତାହେଲେ ତତେ ମାରି ମାରିକି ତୋ ହାଡ଼ ଭାଙ୍ଗିଦେବି। ବଡ଼ ବୋଉ, ମତେ କ୍ଷମା କରିଦିଅ। ଆଜି ମୋର ବାପା ମାଙ୍କ କଥା ବହୁତ ମନେ ପଡୁଥିଲା, ସେଥିପାଇଁ ଧ୍ୟାନ ରହିଲାନି। ଆଗକୁ ମନ ଦେଇକି କାମ କରିବି। ଏମିତି କହିକି ଟିକି କାନ୍ଦି କାନ୍ଦି ନିଜ କାମ କରିବାକୁ ଲାଗିଲା। କିଛି ସମୟ ପରେ ପାପାଲି ସେଠାକୁ ଆସିଲା ଆଉ ତା ମା ଗୋରୀକୁ କହିଲା,
ମମି, ମୋ ବାର୍ଥଡେ ପାର୍ଟି ପାଇଁ ସବୁ ଆରେଞ୍ଜ କରିଦିଅ। ମୁଁ ମୋର ସବୁ ସାଙ୍ଗମାନଙ୍କୁ ଡାକିବାକୁ ଚାହୁଁଛି ଆଉ ସେମାନଙ୍କୁ ଦେଖେଇବାକୁ ଚାହୁଁଛି କି ମୁଁ ମୋ ଜନ୍ମଦିନ କେତେ ଧୁମଧାମରେ ସେଲିବ୍ରେଟ କରୁଛି। ଏମିତିରେ ବି ସେ ବତକ ଝିଅ ପିଙ୍କି ତା ଜନ୍ମଦିନକୁ ନେଇକି ବହୁତ ଗର୍ବ କରୁଥିଲା। ତଥାପି ସେ ଗୋଟେ ଛୋଟ ଚକୋଲେଟ କେକ୍ ଅର୍ଡର କରିଥିଲା। ତମେ ମୋ ପାଇଁ ମୋ ଜନ୍ମଦିନରେ ଆହୁରି ବଡ କେକ୍ ଅର୍ଡର କରିବ। ମମି, ତମେ ମତେ ଏମିତି କଣ ପାଇଁ ଦେଖୁଛ? ତମେ କଣ ଜାଣିନ କାଲି ମୋ ଜନ୍ମଦିନ? ତମେ ଏତେ ବଡ କଥା କେମିତି ଭୁଲି ପାରିଲ ମମି? ଦିଅ ଦିଅ, ଜଲ୍ଦି ମତେ ପଇସା ଦିଅ। ମତେ ମୋ ଜନ୍ମଦିନ ପାଇଁ ବହୁତ ସାରା ସପିଂ କରିବାର ଅଛି।
ଆରେ ମୋ ପାପାଲି, ମତେ କ୍ଷମା କରିଦେ ଧନ। ମୁଁ ତ ତୋ ଜନ୍ମଦିନ ପୁରା ଭୁଲି ଯାଇଥିଲି। ହଉ ଠିକ ଅଛି, ତୁ ଯା ସପିଂ କରିକି ଆସିବୁ, ଆଉ ମୁଁ ଏ ଘରକୁ ପୁରା ନୂଆ ବୋହୂଟେ ପରି ସଜେଇବି। ଏଇ ନେ ମୋ ATM card, ତୁ ନେ। ତତେ ଯେତେ ସପିଂ କରିବାର ଅଛି ତୁ କରିକି ଆସିବୁ। ଏମିତି କହିକି ଗୋରୀ ପାପାଲିକୁ ସପିଂ କରିବା ପାଇଁ ତାର ATM card ଦେଇଦେଲା। ଏସବୁ କଥା ଟିକି କାମ କରୁଥିବା ସମୟରେ ଶୁଣିଲା। ଆଉ ଏସବୁ ଶୁଣିକି ଟିକି ବହୁତ ମନ ଦୁଃଖ କଲା, କାରଣ କାଲି ଟିକିର ବି ଜନ୍ମଦିନ, ଆଉ ସେ ନିଜ ବାପା ମାଙ୍କୁ ସେଥିପାଇଁ ମନେ ପକେଇକି କାନ୍ଦୁଥିଲା। ତାର ଯେତେବେଳେ ଜନ୍ମଦିନ ହଉଥିଲା, ସମସ୍ତେ ବହୁତ ଧୁମଧାମରେ ପାଳନ କରୁଥିଲେ, ଆଉ ଏବେ ତା ଜନ୍ମଦିନରେ ତାକୁ ୱିଶ୍ କରିବାକୁ ବି କେହି ନାହାନ୍ତି। ଟିକି ତା ବଡ଼ ବୋଉ ପାଖକୁ ଗଲା ଆଉ ତାକୁ ଡରି ଡରି କହିଲା, ବଡ଼ ବୋଉ, କାଲି ପାପାଲି ଦିଦିଙ୍କର ଜନ୍ମଦିନ। ଇଏ ତ ବହୁତ ଭଲ କଥା। ତାଙ୍କୁ ତାଙ୍କ ଜନ୍ମଦିନରେ ସବୁ ଖୁସି ମିଳୁ। ବଡ଼ ବୋଉ, କାଲି ମୋର ବି ଜନ୍ମଦିନ, ଆଉ ମୋ ବାପା ମା ମୋ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରୁଥିଲେ। ବଡ଼ ବୋଉ, ତମେ କହୁଥିଲ ପାପାଲି ଦିଦିଙ୍କର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିବ। ଯଦି ତମେ ମତେ ମୋ ଜନ୍ମଦିନ ପାଇଁ ଅଳ୍ପ କିଛି ପଇସା ଦେଇଦବ, ତାହେଲେ ମୁଁ ବାହାରେ ଗରିବ ଚଢ଼େଇମାନଙ୍କୁ ଖାଇବା ବାଣ୍ଟିବାକୁ ଚାହୁଁଛି ଆଉ ଏମିତି ପ୍ରକାରେ ମୋ ଜନ୍ମଦିନ ପାଳନ କରିବାକୁ ଚାହୁଁଛି। ମୋ ବାପା ମା ମରିବା ପରେ ଇଏ ମୋର ପ୍ରଥମ ଜନ୍ମଦିନ। କାଲି ଯଦି ତୋର ଜନ୍ମଦିନ, ତାହେଲେ ମୁଁ କଣ କରିବି? ମତେ ତୋ ଭଳି ଗୋଟେ ଚାକରାଣୀର ଜନ୍ମଦିନ କରିବାରେ ଟିକେ ବି ଖୁସି ମିଳିବନି। ସେଥିପାଇଁ ତୁ ଚୁପଚାପ ଘରର କାମ କରେ। ମୋ ଝିଅର ଜନ୍ମଦିନରେ ମୁଁ କିଛି ବି ଅଭାବ ରଖିବାକୁ ଚାହୁଁନି। ଘରେ ବାହାଘର ହେଲେ ଯେମିତି ଘର ସଜିଆ ହୁଏ, ଠିକ୍ ସେମିତି ତୁ ଘରକୁ ସଜେଇ ଦବୁ। ଆଉ ତତେ କିଛି ବି ପଇସା ଦିଆହବନି। କିଛି ଦିନ ତଳେ ମୋ ଝିଅ ଯୋଉ ତତେ ତା ପୁରୁଣା କପଡ଼ା ଦେଇଥିଲା, ତାକୁ ପିନ୍ଧିକି ମୋ ଝିଅର ଜନ୍ମଦିନ ପାର୍ଟିକୁ ଆସିବୁ ଆଉ ତା କେକ୍ ଖାଇବୁ। ଏବେ ଏମିତି ଠିଆ ଠିଆ ହେଇକି କଣ ଶୁଣୁଛୁ? କିଛି କାମ କରିବୁ ନା ନାହିଁ? ବହୁତ ସାରା କାମ ପଡ଼ିଛି, ଯା ଏଠୁ। ଏମିତି କହିକି ଗୋରୀ ବିଚାରୀ ଟିକିକୁ ଗାଳି କରିକି କାମ କରିବାକୁ କହିଲା। ଟିକି କାନ୍ଦି କାନ୍ଦି କାମ କଲା ଆଉ କିଛି ସମୟ ଭିତରେ ଘରକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଲା। ଆଉ ପାପାଲିର ଜନ୍ମଦିନର ଏତେ ସାରା ଯୋଗାଡ଼ ଦେଖି ଟିକି କାନ୍ଦିବାକୁ ଲାଗିଲା, କାରଣ କାଲି ତାର ବି ଜନ୍ମଦିନ। ହେଲେ ତା ଜନ୍ମଦିନ ପାଇଁ ଗୋଟେ ଛୋଟ କେକ୍ ବି ଆସିଲାନି। ଏସବୁ ଭାବି ଭାବିକି ଟିକି ବହୁତ କାନ୍ଦିବାକୁ ଲାଗିଲା। ତା ପରଦିନ ପାପାଲି କେକ୍ କାଟିବାକୁ ବହୁତ ସୁନ୍ଦର ଭାବରେ ସଜ ହେଇକି ଆସିଲା ଆଉ ତା ଜନ୍ମଦିନ କେକ୍ ବି ବହୁତ ବଡ଼ ହେଇଥିଲା। ବହୁତ କୁଣିଆ ବି ଆସିଥିଲେ, ପାପାଲିର ଫ୍ରେଣ୍ଡସ୍ ବି ଆସିଥିଲେ। ଆଉ ଏପଟେ ବିଚାରୀ ଟିକି ନିଜ ଜନ୍ମଦିନରେ ସବୁ ଅତିଥିମାନଙ୍କୁ କୋଲ୍ଡ ଡ୍ରିଙ୍କ ବାଣ୍ଟୁଥିଲା। ଠିକ୍ ସେତିକି ବେଳେ ଟିକି ହାତରୁ କୋଲ୍ଡ ଡ୍ରିଙ୍କ ପାପାଲିର ଗୋଟେ ଫ୍ରେଣ୍ଡ ଉପରେ ଢାଳି ହେଇଗଲା। ପାପାଲିର ସାଙ୍ଗ ଟିକିକୁ ବହୁତ ରାଗିକି କହିଲା,
ଆରେ, ତୁ କେମିତି କୋଲ୍ଡ ଡ୍ରିଙ୍କ ବାଣ୍ଟୁଛୁ? ମୋର ସବୁ ମେକଅପ୍ ପୁରା ଖରାପ କରିଦେଲୁ। ପାପାଲି, ତୁ ଏ କେମିତିକା ଚାକରାଣୀ ରଖିଛୁ? ଇଏ ମୋର ଏତେ ଦାମୀ ମେକଅପ୍ ପୁରା ଖରାପ କରିଦେଲା। ଏମିତି ଚାକରାଣୀକୁ ତ ଘରୁ ବାହାର କରିଦେବା ଦରକାର।
ନିଜ ସାଙ୍ଗର ଏମିତି କଥା ଶୁଣିକି ପାପାଲି ବହୁତ ରାଗିଗଲା ଆଉ ସେ ସମସ୍ତଙ୍କ ସାମ୍ନାରେ ଟିକିକୁ ବହୁତ ମାରିଲା ଆଉ ତାକୁ କହିଲା,
ତୁ ଜାଣିଶୁଣି ଏମିତି କରିଛୁ ନା, ଯାହା ଫଳରେ ମୋ ବାର୍ଥଡେ ପାର୍ଟି ଖରାପ ହେଇଯିବ। ଆଜି ତୋର ବି ଜନ୍ମଦିନ ଆଉ ମମି ତୋ ଜନ୍ମଦିନ ପାଳନ କଲେନି, ସେଥିପାଇଁ ତୁ ମୋ ଜନ୍ମଦିନ ପାର୍ଟି ଖରାପ କରିବାକୁ ଚାହୁଁଛୁ। ଚାଲି ଯା ଏଠୁ, ତୋ ପାଇଁ ମୋର ବହୁତ ଇନସଲ୍ଟ ହେଲା। ମମି, ଏ ଚାକେରାଣୀକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ଦବନି, ଆଉ ୟା ଦ୍ୱାରା ଏତେ ସାରା କାମ କରେଇବ କି ସେତେବେଳେ ଯାଇକି ଜାଣିବ ମୋ ସହିତ ପଙ୍ଗା ନେଲେ କଣ ଦଣ୍ଡ ଭୋଗିବାକୁ ପଡିଥାଏ।
ପାପାଲି ଦିଦି, ତମେ ଭୁଲ ବୁଝୁଛ ମତେ। ମୁଁ କୋଲ୍ଡ ଡ୍ରିଙ୍କ ଢାଳିନି। ତମ ସାଙ୍ଗମାନେ କଥାବାର୍ତ୍ତା ହଉଥିଲେ ଆଉ ତାଙ୍କ ଧ୍ୟାନ ମୋ କୋଲ୍ଡ ଡ୍ରିଙ୍କ ଉପରେ ନଥିଲା, ଯାହାଦ୍ୱାରା କୋଲ୍ଡ ଡ୍ରିଙ୍କ ଢାଳି ହେଇଗଲା। ମୋର କିଛି ବି ଭୁଲ ନାହିଁ ପାପାଲି ଦିଦି। ଆଉ ମୁଁ କେବେ ବି ଏମିତି ଚାହିଁବିନି କି ମୋ ପାଇଁ ତମର କିଛି ଅସୁବିଧା ହଉ। ହେଲେ ମୁଁ ତ ଏଇଟା ଚାହୁଁଛି କି ତମକୁ ତମ ଜନ୍ମଦିନରେ ତମକୁ ସବୁ ଖୁସି ମିଳୁ। ଏମିତି କହିକି ଟିକେ କାନ୍ଦି କାନ୍ଦି ବାହାରକୁ ପଳେଇଗଲା ଆଉ ଗୋଟେ ସୁନସାନ ଜାଗା ଦେଖିକି ବସି ପଡ଼ିଲା। ଆଉ ସେଠି ବସିକି ତା ବାପା ମାଙ୍କୁ ମନେ ପକେଇକି ବହୁତ କାନ୍ଦିଲା।
ବାପା ମା, ତମେ ଏକୁଟିଆ ମତେ ଛାଡ଼ିକି କ'ଣ ପାଇଁ ଚାଲିଗଲ? ମତେ ବି ଯଦି ତମ ସାଙ୍ଗରେ ନେଇଯାଇଥାନ୍ତ, ତାହେଲେ କେତେ ଭଲ ହେଇଥାନ୍ତା। ମତେ ବଡ଼ ବୋଉ ଆଉ ପାପାଲି ଦିଦିଙ୍କର ଏତେ ଅତ୍ୟାଚାର ସହିବାକୁ ପଡ଼ିନଥାନ୍ତା। ବାପା ବୋଉ, ତମେ ତ ସବୁ ଦେଖୁଥିବ, ମୁଁ ଜାଣି ଶୁଣିକି କିଛି ବି କରିନି। ତାପରେ ବି ବଡ଼ ବୋଉ ଆଉ ପାପାଲି ଦିଦିଙ୍କୁ ଲାଗୁଛି କି ଏସବୁ ମୁଁ ଜାଣିଶୁଣି କରିଛି। ବାପା ବୋଉ, ଆଜି ମୋର ଜନ୍ମଦିନ, ହେଲେ ମୁଁ ଖୁସିରେ ଖୁସିରେ ଘରର ସବୁ କାମ କରୁଥିଲି। ମୁଁ ସେମାନଙ୍କ ବିଷୟରେ କେବେ ବି ଖରାପ ଭାବିନି। ବାପା ବୋଉ, ମୁଁ ତମ ପାଖକୁ ଯିବାକୁ ଚାହୁଁଛି। ମୁଁ ଆଉ ସହିପାରୁନି, ମତେ ତମ ପାଖକୁ ନେଇଯାଅ।
ଏମିତି କହିକି ଟିକି ବହୁତ କାନ୍ଦୁଥିଲା। ଠିକ୍ ସେହି ସମୟରେ ଟିକିକୁ କିଏ ଗୋଟେ ଡାକୁଥିବାର ଶୁଭିଲା।
ଏଠି କିଏ ଅଛ? ମତେ ବଞ୍ଚାଅ! ଏ ଡାହାଣୀଠୁ ମତେ ବଞ୍ଚାଅ! ଏ ଡାହାଣୀ ମତେ ମାରିଦବ। ଦୟାକରି କିଏ ମୋ ଜୀବନ ବଞ୍ଚାଅ! ଏଠି କିଏ ଅଛ?
ଟିକି ଏସବୁ ଶୁଣିକି ସେ ଶବ୍ଦକୁ ପିଛା କରି କରି ଗଲା ଆଉ ଦେଖିଲା ଗୋଟେ ଡାହାଣୀ ଗୋଟେ ସୁନ୍ଦର ପରୀକୁ ଗଛରେ ଓଲଟା ଓହଳେଇଥିଲା ଆଉ ସେ ତାକୁ ଜୀବନରୁ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳେ ଟିକି ଗୋଟେ ବାଡ଼ି ନେଇକି ଗଲା ଆଉ ଡାହାଣୀର ପଛପଟରୁ ତାକୁ ବାଡ଼େଇ ଦେଲା। ଯେତେବେଳେ ସେ ଡାହାଣୀ ବେହୋସ ହେଇଗଲା, ସେତେବେଳେ ପରୀ ଟିକିକୁ କହିଲା,
ମୋ ନାଁ ସୋନ ପରୀ।
ଆଉ ଏ ଡାହାଣୀ ମତେ ଜୀବନରୁ ମାରିକି ଏ ପୃଥିବୀରେ ରାଜ କରିବାକୁ ଚାହେଁ। ତମେ ତ ୟାକୁ ଏବେ ବେହୋସ କରିଦେଲ, ହେଲେ ଯେମିତି ହିଁ ତାର ହୋସ ଆସିବ, ସେତେବେଳେ ଇଏ ତମକୁ ଆଉ ମତେ ଦୁଇ ଜଣଙ୍କୁ ଜୀବନରୁ ମାରିଦବ। ହେଲେ ମୁଁ କିଛି ବି କରିପାରିବିନି, କାରଣ ଏଇ ଡାହାଣୀ ମୋର ସବୁ ଶକ୍ତିକୁ ଯାଦୁର ସୁନା କେକ୍ ଘରେ ରଖିଛି। ଯଦି ତମେ ଡାହାଣୀର ଗୁମ୍ଫାରୁ ସୁନା ଆଉ ରୂପାର ଦୁଇ ଯାଦୁ କେକ୍ ନେଇକି ଆସିବ, ତାହେଲେ ଆମେ ଏ ଡାହାଣୀକୁ ମାରିପାରିବା ଆଉ ମୋ ଜୀବନ ବି ବଞ୍ଚିଯିବ।
ଯାଦୁର ସୁନା ଆଉ ରୂପା କେକ୍, ସେଥିରେ କ'ଣ ହବ?
ଆଜି ମୋ ଜନ୍ମଦିନ। ଯଦି ମୁଁ ଯାଦୁର ସୁନା ଘରେ ମୋ ଜନ୍ମଦିନ ପାଳନ କରିବି, ତାହେଲେ ଆମେ ଏ ଡାହାଣୀକୁ ସବୁଦିନ ପାଇଁ ମାରିପାରିବା। ହେଲେ 12ଟା ପୂର୍ବରୁ ତମକୁ ଯାଦୁର ସୁନା ଆଉ ରୂପା କେକ୍ ଘର ଆଣିବାକୁ ପଡ଼ିବ।
ଟିକି ସେ ପରୀକୁ ସାହାଯ୍ୟ କଲା ଆଉ ସେ ଡାହାଣୀର ଗୁମ୍ଫାରେ ପଶିଗଲା। ଟିକି ସେ ଗୁମ୍ଫା ଭିତରେ ବହୁତ ସାରା ସୁନା ଆଉ ହୀରା ଦେଖିଲା। ହେଲେ ଟିକି ସେସବୁକୁ ଆଖି ଉଠେଇକି ବି ଦେଖିଲାନି। ଆଉ 12ଟା ବାଜିବା ପୂର୍ବରୁ ଟିକି ଯାଦୁର ସୁନା ଆଉ ରୂପା କେକ୍ ଘର ନେଇକି ଆସିଲା। ତାପରେ ପରୀ ଟିକିକୁ କହିଲା,
ଟିକି, ତମେ ବହୁତ ଭଲ। ଗୁମ୍ଫା ଭିତରେ ତମେ ବହୁତ ଧନ ଦୌଲତ ଦେଖିଥିବ, ହେଲେ ତମେ ସେସବୁକୁ ଦେଖିକି ଟିକେ ବି ଲୋଭ କଲନି ଆଉ ସମୟ ହେବା ପୂର୍ବରୁ ଯାଦୁର ସୁନା ଆଉ ରୂପାର କେକ୍ ଘର ନେଇକି ଆସିଲ। ଟିକି, ତମେ ଆସ ମୋ ସହିତ, ଆମେ ଦୁହେଁ ମିଶି ଆମ ଜନ୍ମଦିନ ପାଳନ କରିବା। ମୁଁ ମୋ ଯାଦୁର ଶକ୍ତି ଦ୍ୱାରା ଜାଣିପାରିଛି ଯେ ଆଜି ତମର ବି ଜନ୍ମଦିନ।
ପରୀର କଥା ଶୁଣିକି ଟିକି ବହୁତ ଖୁସି ହେଇଗଲା ଆଉ ତା ସହିତ ଯାଦୁର ସୁନା କେକ୍ ଘରକୁ ଚାଲିଗଲା। ସେଠିକି ଯାଇ ପରୀ ଆଉ ଟିକି ସେମାନଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କଲେ। ଜନ୍ମଦିନ ପାଳନ କରିବା ପରେ ସେ ଡାହାଣୀ ଜଳି ଜଳିକି ମରିଗଲା, ଯାହାଦ୍ୱାରା ଡାହାଣୀ ସବୁଦିନ ପାଇଁ ନଷ୍ଟ ହେଇଗଲା। ଆଉ ସେ ପରୀ ଯାଦୁର ରୂପା କେକ୍କୁ ଟିକିକୁ ଦେଇଦେଲା। ପରୀ, ତମେ ମୋ ଜନ୍ମଦିନରେ ମୋତେ ବହୁତ ଭଲ ଉପହାର ଦେଇଛ। ଏବେ ମୁଁ ଆଉ ମୋ ବଡ଼ ବୋଉଙ୍କ ଘରକୁ ଯିବିନି। ମୋତେ ଆଉ ତାଙ୍କର ଅତ୍ୟାଚାର ସହିବାକୁ ପଡ଼ିବନି। ଏବେ ମୁଁ ଏ ଯାଦୁର କେକ୍ ଘରେ ରହିବି ଆଉ ସେଥିରେ ଥିବା ଧନ ଦୌଲତ ସବୁ ନେଇ ଗରିବ ଆଉ ଭିକାରୀ ଚଢ଼େଇମାନଙ୍କୁ ସାହାଯ୍ୟ କରିବି। ଟିକି ପରୀକୁ ଧନ୍ୟବାଦ ଜଣେଇଲା ଆଉ ପରୀ ଯାଦୁର ସୁନା କେକ୍ ଘରକୁ ନେଇକି ଯାଦୁ ଲୋକକୁ ଚାଲିଗଲା। ଏମିତି ସମୟ ବିତିବାକୁ ଲାଗିଲା। ଏବେ ଟିକି ସେ ଯାଦୁର ରୂପା ଘରର ଧନ ସବୁକୁ ଗରିବ ଆଉ ଅନାଥ ଚଢ଼େଇମାନଙ୍କୁ ବାଣ୍ଟିଦେଲା। ଆଉ ଗୋଟେ ଦିନ ପାପାଲି ଜାଣିବାକୁ ପାଇଲା ଯେ ଟିକି ପାଖରେ ଯାଦୁର ରୂପା କେକ୍ ଘର ଅଛି। ସେତେବେଳେ ସେ ତା ମାମାଙ୍କୁ କହିଲା,
ମମି, ମମି, ତମେ ଏକଥା ଭାବିକି ଖୁସି ହଉଥିଲ କି ମୋ ଜନ୍ମଦିନରେ ସେ ଟିକି ଘର ଛାଡିକି ଚାଲିଗଲା। ହେଲେ ସେ ଟିକି ଗରିବ ଆଉ ଅନାଥ ଚଢେଇ ମାନଙ୍କୁ ରୂପାର ପଇସା ବାଣ୍ଟୁଛି। ତା ପାଖରେ ଯାଦୁର ରୂପା କେକ୍ ଘର ଅଛି, ଯାହା ଦ୍ୱାରା ସେ ସବୁ ଚଢେଇ ମାନଙ୍କୁ ସାହାଯ୍ୟ କରୁଛି।
ଆଚ୍ଛା, ତାହେଲେ ଏମିତି କଥା ନା? ତାହେଲେ ଆଉ ଡେରି କଣ ପାଇଁ କରୁଛୁ? ଚାଲ, ସେ ଟିକିକୁ ରାସ୍ତା କଡ଼କୁ ଆଣିବା ଆଉ ଆମେ ତାର ସେ ଯାଦୁର ରୂପା କେକ୍ ଘରୁ ସବୁ ଧନ ଦୌଲତ ଚୋରି କରିକି ଆଣିଦବା ଆଉ ତାପରେ ତା ଯାଦୁର ରୂପା କେକ୍ ଘରକୁ ଜଳେଇଦବା। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଏମିତି ଭାବିକି ସେ ମା ଝିଅ ଦୁହେଁ ଯାଦୁର ରୂପା କେକ୍ ଘରକୁ ଚୋରେଇବା ପାଇଁ ପ୍ଲାନ୍ କଲେ। ଆଉ ଯୋଉଦିନ ଟିକି ଯାଦୁର ରୂପାର କେକ୍ ଘରେ ନଥିଲା, ସେଦିନ ସେ ମା ଝିଅ ସେ ଘର ଭିତରକୁ ଚାଲିଗଲେ। ଆଉ ସେ ଘର ଭିତରେ ଏତେ ସାରା ଧନ ଦୌଲତ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଯେମିତି ହିଁ ସେମାନେ ସବୁ ଧନ ଦୌଲତକୁ ଧରିଛନ୍ତି, ଠିକ୍ ସେତିକି ବେଳେ ସେଠାକୁ ବହୁତ ସାରା ସାପ ଆଉ ବିଛା ଆସିଗଲେ ଆଉ ମା ଝିଅ ଦୁଇ ଜଣଙ୍କୁ ମାରିଦେଲେ। ଆଉ ସେମାନେ ସେଇଠାରେ ହିଁ ମରିଗଲେ। ସେମାନଙ୍କୁ ସେମାନଙ୍କର ଲୋଭ ଆଉ ଖରାପ ବ୍ୟବହାର ସଜା ମିଳିଗଲା। ଆଉ ଟିକିର ଭଲ ଗୁଣ ଯୋଗୁଁ ତା ପାଖରେ ଯାହା ବି ଥିଲା, ସେ ସେଥିରେ ବହୁତ ଖୁସିରେ ରହିଥିଲା।